ମୁଁ ତ ପ୍ଲଟ୍ ଆପ୍ଲାଏ କରିଥିଲି ଦୁଇଟି ପ୍ଲଟ୍, ଗୋଟେ ପ୍ଲଟ୍ ମୋତେ ମିଳିଯାଇଥିଲା, ଆଉ ଗୋଟେ ପ୍ଲଟ୍ ମୁଁ ଅକ୍ସନ୍ରେ ହାରିଯାଇଥିଲି। ତ ଆଜି ରି-ରେଜିଷ୍ଟ୍ରେସନ୍ ଥିଲା। ଯେଉଁ ପ୍ଲଟ୍ ଗୁଡ଼ିକ ବଳିଯାଇଛି, ଯେଉଁ ପ୍ଲଟ୍ ଗୁଡ଼ା ଅକ୍ସନ୍ରେ ଯାଇନଥିଲା, ସେ ପ୍ଲଟ୍ ପାଇଁ ଆଜି ପୁଣି ରି-ରେଜିଷ୍ଟ୍ରେସନ୍ ଥିଲା। ଅବିକା ରି-ରେଜିଷ୍ଟ୍ରେସନ୍ ହେଇଛି, କାଲି ତା ପାଇଁ ବି ନିଲାମ ଡକା ହେବ।
ତ କ'ଣ ଆପଣ ଭାବୁଛନ୍ତି, ଏଥର କ'ଣ ଆଶା ରଖିଛନ୍ତି, ଏଥର ବିଜନେସ୍ କେମିତି ହେବ, ପ୍ଲଟ୍ ଉତ୍ସାହ କେମିତି ଦେଖୁଛନ୍ତି ବାଲିଯାତ୍ରା?
ଆଶା ତ ବହୁତ ରଖିଛୁ, ସରକାର ନୂଆ ନୂଆ ଜିନିଷ ଏଥରକ ଆଣିବେ ବୋଲି ଭାବିଛନ୍ତି ବାଲିଯାତ୍ରାକୁ। ତ ନୂଆ ଜିନିଷକୁ ଦେଖିକିରି ଆଶା ବହୁତ ରଖିଛୁ, ଲୋକ ଆସିବେ, ଜିନିଷ ବିକ୍ରି ହେବ।
ତ ଆପଣଙ୍କର କ'ଣ ବ୍ୟବସାୟୀ, କ'ଣ କରିବେ, କ'ଣ କହୁଛନ୍ତି?
ଦେଖନ୍ତୁ, ମୋର ହେଉଛି କମ୍ପାନୀ ଷ୍ଟଲ୍। ମୋର ଖାଦ୍ୟ ଷ୍ଟଲ୍ ଗୋଟେ ଅଛି, କମ୍ପାନୀ ଷ୍ଟଲ୍ ଗୋଟେ ଅଛି। ଖାଦ୍ୟ ଷ୍ଟଲ୍ ଯେଉଁଟା ଖାଦ୍ୟ ପଡ଼ିବ କମ୍ପାନୀର, ଯେମିତି ମୋର ଫୁଡ଼୍ ପ୍ରଡ଼କ୍ଟ, ବିସ୍କୁଟ୍ ଆଇଟମ୍ ମୋର, ସେଇଟା ମୋର କମ୍ପାନୀ ଷ୍ଟଲ୍ରେ ପଡ଼ିବ। ତା ସହିତ ବାଲିଯାତ୍ରାରେ ଯେମିତି ଓର୍ମାସ୍ କାଉଣ୍ଟରରେ ମୋର ବି ସେଠି ବି ଷ୍ଟଲ୍ ବି ଅଛି।
ତ ଯେଉଁ ବ୍ୟବସ୍ଥା ସବୁ ହେଇଛି, ଭାବୁଛନ୍ତି ଠିକ୍ ବ୍ୟବସ୍ଥା ଠିକ୍ ହେଇଛି, ଯେଉଁ ପ୍ରୋସେସ୍ ସବୁ ଯାହା ଚାଲିବ?
ପ୍ରୋସେସ୍ ସବୁ ଯାହା ଚାଲିଛି ଠିକ୍ ହେଇଛି। ଆଉ ଟିକେ ସ୍ୱଚ୍ଛତା ଆସିବା ଦରକାର, ଟିକେ ସ୍ୱଚ୍ଛତାର ଟିକେ ଅଭାବ ରହୁଛି, ଆଉ ଟିକେ ସ୍ୱଚ୍ଛତା ଆସିବା ଦରକାର। ଲୋକ ଯେମିତି ଗଲା ଥରକ କହିଲେ ଆମେ ପ୍ଲଟ୍ ପାଇଗଲୁ ବିନା ଅକ୍ସନ୍ରେ ଯାଇକି, ଲୋକ ବି ପ୍ଲଟ୍ ପାଇଯାଉଛନ୍ତି। ଲୋକ ଆମକୁ କହୁଛନ୍ତି ଆସି ଆମେ ଅକ୍ସନ୍ କଲୁନୁ, ସେଇ 60 ଟଙ୍କାରେ ପ୍ଲଟ୍ ପାଇଗଲୁ। ଲୋକ ଆମେ ଅକ୍ସନ୍ରେ ବସିକିରି ଅଧିକ ଟଙ୍କା ଦେଇକି ନେଉଛୁ। ତେଣୁକରି ସବୁର ଗୋଟେ ସ୍ୱଚ୍ଛତା ଆସିବା ଦରକାର। ଗୋଟେ ନିହାତି ଗୋଟେ ସ୍କ୍ରିନ୍ କି ଡିସପ୍ଲେରେ ସବୁବେଳେ ରହିବା ଦରକାର, ଏଇ ଜିନିଷଟା ଏତେ ଜଣ ଆପ୍ଲାଏ କରିଛନ୍ତି, ଏତେ ଜଣ ଲୋକ ଜାଣିବେ ଯେ ଏତେ ଜଣ ବିଡ଼ର ଅଛନ୍ତି, ଏତେ କମ୍ ବିଡ଼ର ଅଛନ୍ତି, ଆମେ ସେଇଟା ପକେଇବା। ତାର ଗୋଟେ ରେଗୁଲାର ଗୋଟେ ମନିଟରିଂ ଗୋଟେ ବାହାରିବା ଦରକାର। ଏଇ ଜିନିଷଟା ମନିଟରିଂ ହେଲେ ଲୋକଙ୍କୁ ପକେଇବାକୁ ସୁବିଧା ହେବ।
ଦେଖନ୍ତୁ, ଆପଣ ତ ପୁରା ମୂଳରୁ ଆମ ସାଙ୍ଗରେ ଅଛନ୍ତି and it is a very transparent process. ସବୁ ଲୋକମାନେ ଉତ୍ସାହିତ ହେଇଛନ୍ତି, ଏଇ ପ୍ରୋସେସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଲ୍ୟାଣ୍ଡ ଆଲଟମେଣ୍ଟର ପ୍ରକ୍ରିୟାରେ ଆମେ ମଧ୍ୟ କ୍ଲୋଜ୍ ହେବାକୁ ଯାଉଛି, ଯେଉଁଥିରେ କି ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କଲୁ 4ରୁ 10, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେ ତାର ଅକ୍ସନ୍କୁ ଗଲୁ ତାପରେ 11 ତାରିଖ ଅନୱାର୍ଡ଼ସ୍। ତାପରେ ପୁଣି ଯେଉଁମାନେ ତା ଦେହରୁ ବଞ୍ଚିତ ହେଲେ, ଯେଉଁମାନେ ପ୍ଲଟ୍ରୁ ବଞ୍ଚିତ ହେଇଛନ୍ତି ଷ୍ଟଲ୍ରୁ, ସେମାନଙ୍କ ପାଇଁ ଗୋଟେ ରି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଜି ଆରମ୍ଭ ହେଇଛି। ତା ପାଇଁ ବି ଆମର ଭେହିକିଲ୍ରେ ଆନାଉନ୍ସମେଣ୍ଟ ବି ଲୋକଙ୍କୁ କରାଯାଉଛି। ତଥାପି ବାହାରୁ ବି ବିଭିନ୍ନ ଅଦର ଜିଲ୍ଲା, ଅଦର ଡିଷ୍ଟ୍ରିକ୍ଟରୁ, ଅଦର ଷ୍ଟେଟ୍ରୁ ବି ଲୋକମାନେ ଆସୁଛନ୍ତି। ସମସ୍ତଙ୍କ ପାଇଁ ପ୍ରପର ଇନଫର୍ମେସନ୍ ଡିସେମିନେଟ୍ କରାଯାଉଛି ଏବଂ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଆଜି ଆଉଥରେ ଚାନ୍ସ ଦିଆଯାଉଛି, ରି ରେଜିଷ୍ଟର କରିବେ, ତାଙ୍କ ମନ ମୁତାବକ ଷ୍ଟଲ୍ ଗୁଡ଼ାକ ସେମାନେ ନେଇପାରିବେ।
ପୁଣି ସେଇଟା ଅପସନ୍ରେ ହେବ?
ଯଦି ଗୋଟିଏ ଗୋଟିଏ ଷ୍ଟଲ୍ ପାଇଁ ମଲ୍ଟିପଲ୍ କ୍ୟାଣ୍ଡିଡେଟ୍ ରହିବେ, how to decide on that? Then ସେଇ ଜାଗାରେ ବି କ'ଣ କରିବୁ, ତାଙ୍କୁ ଗୋଟେ ଅକ୍ସନ୍ର ପ୍ରୋସେସ୍କୁ ଯିବୁ, ତା ଭିତରୁ ଯିଏ ଆସିବେ ସକ୍ସେସଫୁଲ୍ ହେବେ ସିଏ ନେବେ। ପୁଣି ଗ୍ରାଜୁଆଲି ଆମେ ଚାହିଁବୁ ଆମର ଯେତିକି ଡିମାର୍କେଟେଡ୍ ଷ୍ଟଲ୍ସ ଅଛି ସମସ୍ତଙ୍କ ଭିତରେ କେମିତି ସୁବିତରଣ ହେଇପାରିବ, ସମସ୍ତେ ପାଇପାରିବେ ଏବଂ ସମସ୍ତଙ୍କ ମନ ମୁତାବକ ଯାହା ଅଛି ଏଇଟା ପ୍ରପରଲି ସେଟଲ୍ ହେଇପାରିବ।
ସାର୍, ଗତକାଲି
ଓଭରଅଲ୍ ଦେଖିବାକୁ ଗଲେ ଆମର ରି ରେଜିଷ୍ଟ୍ରେସନ ଯେହେତୁ ଏବେ ଆରମ୍ଭ ହେଇଛି, କେତେ ଜଣ ଲୋକ ଟର୍ନ ଆଉଟ୍ ହେଉଛନ୍ତି, ବହୁତ ଲୋକଙ୍କର ମଲ୍ଟିପୁଲ୍ ଯେଉଁମାନେ ଥିଲେ ସେମାନେ କଟିଛନ୍ତି, ଆମର ଆଶାୟୀ ବହୁତ ଅଧିକା ଅଛନ୍ତି। ତେଣୁ ନିୟର ଆବାଉଟ୍ ଏକ୍ଜାକ୍ଟ ଆମେ ଏବେ ପିକ୍ଚର ଆପଣଙ୍କୁ ଦେଇପାରୁନୁ, ବଟ୍ ଆଜି ଆମର ଏଇ ପ୍ରୋସେସ୍ ସରିଗଲେ ସନ୍ଧ୍ୟା ପୂର୍ବରୁ ଆମେ ଟିକେ କ୍ଲିୟର ପିକ୍ଚର ପାଇପାରିବୁ।
ମୋର୍ ଦେନ୍ 1000 ହେବ?
ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି ମୂଳରୁ ଗୋଟେ ଆପ୍ରୋକ୍ସିମେଟଲି ଆପଣଙ୍କୁ 1200ର କୁହାଯାଇଥିଲା, ତେଣୁ ତାର ଆମେ 80% ପାଖାପାଖି କ୍ଲୋଜ୍ କରିଛୁ, ଆଉ ରିମେନିଂ ଯେଉଁଗୁଡ଼ା ଅଛି ତା ଏକ୍ଜାକ୍ଟ ଫିଗର ଆମେ ଏଇ ଯେଉଁ ପ୍ରୋସେସ୍ ସରିଗଲେ ଆପଣ ଜାଣିପାରିବେ।
Sir, overall arrangement, other arrangement ବାଲିଯାତ୍ରାରେ ଚାଲିଛି, ଓର୍ମାସ୍ ଏବଂ ଅନ୍ୟ ଷ୍ଟଲ୍?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସମସ୍ତଙ୍କୁ ଉତ୍ସାହିତ କରୁଛି ଏ ଯେଉଁ ଆରେଞ୍ଜମେଣ୍ଟ ଚାଲିଛି। ବିଭିନ୍ନ ଇଭେଣ୍ଟ ମ୍ୟାନେଜମେଣ୍ଟର ଟିମ୍ ବିଭିନ୍ନ ଜାଗାରେ ଷ୍ଟେଜ୍ କେଉଁଠି ତିଆରି ହେଉଛି, ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ତାଙ୍କର କାମ କରୁଛନ୍ତି, ଜିଲ୍ଲାପାଳ ତାକୁ ସବୁ ତଦାରଖ କରୁଛନ୍ତି, ସବୁ ସିନିୟର ଅଫିସିଆଲ୍ସ। ମୁଁ ତ ତହସିଲର ଗୋଟେ ପାର୍ଟ ମୁଁ ହ୍ୟାଣ୍ଡେଲ୍ କରୁଛି, ବଟ୍ ଷ୍ଟିଲ୍ ସିନିୟର ଅଫିସିଆଲ୍ସ ଆମର ଗାଇଡାନ୍ସ କରୁଛନ୍ତି ଏବଂ ଆମେ ଆଶା କରୁଛୁ we will make it a grand success for all the people of the state and all your cooperation.